ଦେଖ, ଉଠେଇ ଦେ, ଉଠେଇ ଦେ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ନ୍ୟୁ ଇୟର୍, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ମଧ୍ୟ ହାପି ନ୍ୟୁ ଇୟର୍। ଆଉ ଦିନଟାକୁ ଏନ୍ଜୟ କର। ତ ଆଜି ଆମେ ଯିବା ପୁରୀ ସାତପଡ଼ା। ତ ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ତ ଆଉ ସମସ୍ତେ ଏବେ ଟାଇମ୍ ହେଇଛି 6ଟା, ଆଉ ସମସ୍ତେ ରେଡ଼ି ହେଉଛନ୍ତି। ବାହାରି ସାରିଲେ ଦେଖେଇବି। ଆଉ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ମୁଁ ହେଇସାରିଛି ରେଡ଼ି, ଆଉ ଏମାନଙ୍କର ସଜବାଜ ସରିନି, ସରିଲେ ଯିବା। ଆଉ
ଆଜି ପୁରା କୁହୁଡ଼ି ବହେ ହେଇଛି। ଆଜି ନୁହେଁ, ଆମେ ଆଜି ଉଠିଲୁ ବୋଲି ଦୁନିଆଟା ଦେଖିଲୁ କି କୁହୁଡ଼ି ହଉଛି ବୋଲି, ନହେଲେ କିଛି କୁହୁଡ଼ି ଫୁହୁଡ଼ି ଆମେ କୋଉ କାଳେ ବେଳେ ଦେଖୁନା। ଏପଟେ ତ ଜମା ଦେଖାଉନି, ଏପଟେ ବ୍ରିଜ ନା ମଣିଆ ଦେଖେ।
ଚାଏ ବ୍ରେକ୍। ଆମେ ଏଇଠି ଗୋଟେ ଜାଗାରେ ରହିଥିଲୁ ଚା ପିଇବା ପାଇଁ। ତ ଗାଇଜ୍, ଏବେ ଆମେ ଗୋଟେ ଜାଗାରେ ରହିଛୁ ନେବା ପାଇଁ କମଳା, ଏଇଠି ପୁରୀ କଟକ ରୋଡ଼ରେ। ତ ଆଉ ତ ଏଇଠୁ ଆମର ଆଣିବା କମଳା, କାହିଁକିନା ମୋ ଭଳିଆ ରାକ୍ଷସ ଅଛି, ଖାଇଦେବ ସବୁ ଖତମ।
ଏଇଟା 2 କେଜି
ତ ଗାଇଜ୍, ଆମ କମଳା ନେଇକିରି ଆମେ ଆସିଲୁ।
ବିଲ୍ଡିଂ ଯାଇଥିଲି, 100 ଟଙ୍କାରେ 2 କେଜି ଥିଲା।
ହ୍ୟୁଜ୍ ଲସେସ୍ ଆରାଇଜେସ୍। ମାନେ ଏଇଠି ଆମେ ଅଛୁ, ଖାଇବୁ ବରା ହେଇକିରା। ତ ଇଏ ତାର ସିଙ୍ଗଡ଼ା ଖାଇବ, ସିଏ ବରା ଖାଇବ। ଆମର ବରା ତରକାରୀ ଆସିଗଲା। ଏ ଏଇ ଏଇ ଏଇ, ମୋ ସ୍ପୁନ୍ ନେଇ ପଳେଇଲା। ତ ଗାଇଜ୍, ଆଗରେ ଯେଉଁ ବ୍ରିଜଟା ଆପଣମାନେ ଦେଖୁଛନ୍ତି, ସେଟା ଟ୍ରମ୍ପେଟ୍ ସେପ୍ର ବ୍ରିଜଟା, ମାନେ ଓଡ଼ିଶାରେ ଫାଷ୍ଟ ଏଇଠି ହେଇଛି।
ଏଇଠି ଆମର କେମିତି ଗୋଟେ ପାଗଳ ଭଳିଆ ଗୀତ ବୋଲୁଛି, ମାନେ କଣ ରିମେକ୍ କରୁଛୁ?
तो गाइस, हम जा रहे हैं सातपड़ा बुलने के लिए।
ये हसी वादियाँ, ये खुला आसमां, आगे हम कहाँ आए मेरे सजना, इन बहारों में
न्यू ईयर पे न्यू पागल।
ଇରେ ଭାଇ, ଇଏ ଗ୍ଲାସ ଲଗେଇ କଣ କରୁଛି ଏ ଭାଇ?
बहारों में मुझको तुम जो मिले हर खुशी मिल गई। ଆଜ୍ଞା ଚାଲନ୍ତୁ, ଆମେ ଆଜି ଆପଣଙ୍କର ଡଲଫିନ ର ମୁଣ୍ଡ ଠାରୁ ଲାଞ୍ଜ ଯାଏ ସବୁ।
ଇଙ୍କି ପିଙ୍କି ପଙ୍କି, ଆରେ ପଳେଇଲା। ଇଙ୍କି ପିଙ୍କି ପଙ୍କି।
ଏ ଭାଇ।
ଲା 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 ଲା।
ତ ଏ ସାତପଡ଼ା ରହିଲା ଆଉ 16 କିଲୋମିଟର, କିନ୍ତୁ ଆମ ଗାଡ଼ି ସାଙ୍ଗରେ ଗୋଟେ ଗାଡ଼ି ଆସିକି ପୁରା ଗାଡ଼ି ପାଖରେ ଲଗେଇ ଦେଇ କହୁଛି ଏଇ ଯୋଉ ବୋଟ ବୁକ୍ କରିବାକୁ। ତାପରେ ଭୁଲିଗଲି ଗାଇଜ, ମୁଁ କଣ କରିବି ଗାଇଜ? ଭାଇ ଆଗେ ଦେଖ ଦେଖ ଦେଖ।
No no no
no no no no.
ଆମେ ଏବେ ଚିଲିକା ଗେଟ୍ ଭିତରକୁ ଏଣ୍ଟ୍ରି କରି ଯାଇଛୁ। ତାପରେ ଆଉ କିଛି କେତେ ସମୟ ଅଛି? ପାର୍କିଂ ତ ପଳେଇ ଆସିଲା। ଫାଇନାଲି ପହଞ୍ଚିଗଲୁ। ଆଉ ଏଇନା ମୋଟା ଶୋଇପଡ଼ିଛି, ଉଠିବ ଯେତେବେଳେ ଖାଲି ଖାଇବା ଚିନ୍ତା, ନହେଲେ ଆଉ କିଛି ନାହିଁ।
ତ ଗାଇଜ, ଏମାନଙ୍କର ଭାଇ ଫାଷ୍ଟରୁ ଆସିକି ମେକଅପ୍ ହଉଛି, ସିଏ ସେପଟରେ ମେକଅପ୍ ହଉଛି।
ରାତିରୁ ଉଠିକିରି ସଜ ହଉଛି। ମୋର ସରିଯାଇଛି, ଘର ସରିଯାଇଛି।
ସରିଯାଇଛି। ହଉ, ତ ଗାଇଜ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଏଇ ସାତପଡ଼ା। ଆଉ ଏଟା ହେଲା ପାର୍କିଂ ଏରିଆଟା ଟୋଟାଲ। ଆଉ ଏଇଠି ଆମ ଗାଡ଼ି ଅଛି, ଆଉ ସେପଟରେ ଅଛି ବୋଟ୍ ବୁକିଂ କାଉଣ୍ଟର। ଭାଇ ଏଇଠୁ ବାହାରିକିରି ମାନେ କାଚ ଖୋଲିକିରି ଭିଡ଼ିଓ କରିବ ବାହାରିକି କରିଥିଲା। କଣ ହେଲା ତୋର?
ଦାନ୍ତ ଭାଙ୍ଗିଗଲା।
ଦାନ୍ତ ଭାଙ୍ଗିଗଲା ଆଉ ରକ୍ତ ବାହାରିଲା। ମାନେ ଏମିତି ଭିଡ଼ିଓ କରିବା ଚକ୍କରରେ ବିଚରାଟା ଦାନ୍ତ ଭାଙ୍ଗି ଯାଇଛି। ଦାନ୍ତ ଭାଙ୍ଗିଛି ନା ଅଛି ବେ?
ଦାନ୍ତ ଅଛି, କିନ୍ତୁ ବ୍ଲଡ ବାହାରିଲା।
ଫିଟି
ଓହୋ, ସିଏ ଦେଖୁନ ତାର କଜଳ ମାଖି ହେଲାଣି।
କାହିଁ, ତୋର କଣ ହଉଛି?
ତୁ ଆସୁନୁ ବୁଲିବି।
କଜଳ ନାଇଁ,
ଏ ଭାଇ, ଧେଡ଼ି ଆମର ଆଇଲୁ।
ଆଉ ଫ୍ଲପ୍ ନା।
ଆସ ଧେଡ଼ି, ଆଇଲୁ ଆମର ବୁଲିଯିବା।
ସକାଳର ପହିଲି
ବା ଧେଡ଼ି ଆମର ଗୀତ ବୋଲୁଛି।
ଛାଡ଼ି ମୁଁ ତତେ ରେ।
କାହାକୁ ଛାଡ଼ି ଚାଲିଯିବୁ? बाय बाय दोस्तों, ब्लॉग इधर से कंटिन्यू करते हैं। क्या फोन लेकर पर चली गई रे तू? क्या गुंडी बनेगी रे तू? ଗାଇସ୍, ଦୀର୍ଘ 7 ମିନିଟ୍ କି 8 ମିନିଟ୍ ହେଇଗଲା ମୁଁ ୱେଟ୍ କରିଛି, ହେଲେ ଏମାନଙ୍କର ବାହାରିବାର ନାହିଁ। ସିଏ ବି ତା ଦେହରେ ପଶିଗଲା, କହୁଛି ସେମାନେ ବାହାରି ନାହାନ୍ତି, ମୁଁ କାହିଁ ଖରାରେ ବାହାରିବି। ସିଏ କ'ଣ ତାର ବ୍ୟାଗରୁ ଖୋଜୁଛି। ଆଉ ଆବେ ତୋର ଭାଇ ସାହେବ, ତାର ସଜ ସରୁନି ରେ ଭାଇ, ସରୁନି।
ଟିକେ ପାଣି ପିଇଦେଇ। ଭାଇ, ଲିପଷ୍ଟିକ୍।
ତୁ କଣ କଦଳୀ ଖାଇବୁ ରେ?
କିଏ ଖାଇବ? ଗୋଟା ଲେଖା ଖାଇ ଦେଇକି ଯାଅ।
କେଜି କମଳା ଆଣିଥିଲେ, ତାକୁ ଖାଇକି ସରେଇ ସାରିଲେ, ପୁଣି ତା ସେଥିରେ କଦଳୀ। ହେଡ଼ି ବୁଲି ପଇଲୁ। ହଁ, ପୁଣି ବରା ଖାଇକି ଆଇଲେ। କେତେ ପେଟ ସିଏ ତମର? ମୁଁ ଜାଣି ଭଲ, ମୁଁ ଖାଇନି ଏଇଟା, ମୁଁ ଖାଇନି।
କିଲେ କମଳା ଯଦି କିଏ ଖାଇଥାଏ, ସିଏ ହଉଛି ତୁ।
ହଁ, ମୁଁ କେତେବେଳେ ଖାଇଲି କିଲେ କମଳା? ପାତି ପାତି, ଆରେ ପାତି।
ଭାଇରେ କମଳା ଛଡା ହବ, ଫାଳ କରିବୁ, ସମସ୍ତେ ବାଣ୍ଟି କୁଣ୍ଟି ଖାଇବେ, ତାର ଏକୁଟିଆ ଫାଳେ।
ସେଇଠୁ କ'ଣ ହେଇଗଲା ରେ ପାତି? ଗାଇଜ, ଆମର ଏଇଠୁ ବୋଟ୍ ବୁକିଂ ସରିଲା। ସେମାନଙ୍କର ତ ସରିନି, ମାନେ ସଜବାଜ ସରିନି, ସଜବାଜ ସରିଲେ ଯିବା। ଆରେ ଭାଇ, ୟାଙ୍କର ଏପର୍ଯ୍ୟନ୍ତ ସରିନି।
କିଏ ଆଣିକି ଆଇଛି? ମୁଁ କାହାର ମୁଣ୍ଡ ବିନ୍ଧିବ।
ଅମୃତାଞ୍ଜନ କିଏ ଆଣିକି ଆଇଲା ରେ? ତ ଗାଇଜ, ଏଠି ଆମର ନେଇଯାଇଛୁ କିଛି ଖାଇବା, ଖାଇବୁ। ବୋଟ୍ରେ ବସି 3 ଘଣ୍ଟା କ'ଣ କରିବୁ? ଏବେ ଆମେ ଯାଉଛୁ କିଛି କିଣି ନେବୁ ସ୍ନାକ୍ସ, କାହିଁକିନା 3 ଘଣ୍ଟା ବସିବାର ଅଛି ନା, ଦେଖିବାର ଅଛି। ଆମର ଏବେ କିଛି ସ୍ନାକ୍ସ ଆଉ ଥଣ୍ଡା କିଣା ହେଇଗଲା। ସିଏ ଧରିଛି, ସିଏ ଧରିଛି, ମୁଁ ଖାଲି ହାତରେ ଯାଉଛି ରେ ବାପା। ସିଏ ଜାଣିନାହାନ୍ତି, ଜାଣିଲେ ମୋତେ ଧରେଇ ଦେବେ। ବାସ୍ ବାସ୍, ରହିଲା। ଧେଡ଼ି, ଆଗରେ ଯାଇ କ'ଣ କରୁତୁ? ଆଗରେ ଯାଇ ଆଗରେ ବସିବୁ। ଓ ହେଇ ରେ, ମସ୍ତ ଦେଖାଯାଉଛି ରେ। ପାତି, don't party କରିଂ। ଚାଲେ, ମତେ ନେଇ ଚାଲେ, ମୁଁ ତ ପଛରେ ଯାଉଛି କ୍ୟାମେରା ନେଇକି। କାହିଁକି ତୋତେ ଫଲୋ କରିବୁ?
ଲନି, ତ ମୁଣ୍ଡ କୁଣ୍ଡେଇଛୁ ନା କୁଣ୍ଡେଇ?
ମସ୍ତ ମସ୍ତ ଭ୍ୟୁ ହେରେ ବାବା। ଡଲଫିନି।
ଡଲଫିନ୍ ଦେଖିବାକୁ ଯିବା। ସତରେ ମାଳ ମାଳ ବାହାରନ୍ତି?
ଆଉ ବାହାରନ୍ତିନି, ଆଉ ମାଗଣାଟା ନା ଦିଆହେଇଛି।
ମାନେ ଗୋଟେ ଗୋଟେ।
ୟାକୁ ଦେଖିନି, ବଢିଆ ବେ। ତୁ ଏୟାକୁ ନେଇ ବିକିଦେ ଏଇଠି। ନା, ଡଙ୍ଗାରେ ଖାଇବା କିଛି ନାହିଁ, କିଛି ଅସୁବିଧା ନାହିଁ। ହେଇ ଭାଇଲା, ଅଶାନ୍ତିଆ ବ୍ରାହ୍ମଣ ବାହାରିବ ଏବେ, ତା ଭିତରର ଫଟୋ ଉଠାଳି ଜାଗ୍ରତ ହେବ ଏବେ। ତ ଗାଇଜ, ଏଠୁ ଆମେ ଜ୍ୟାକେଟ୍ ନେଇଗଲୁ। ଇଏ ଯେଉଁ ମଳି ହେଇଛି ନା ଭାଇ, ନେକ୍ସଟ ଲେଭେଲର ମଳି ହେଇଛି। ତ ଯିବା ୟାକୁ ନେଇକିରି ଡଙ୍ଗାକୁ। ଆଉ ବର୍ତ୍ତମାନ ଏବେ ଆମେ ଯାଉଛୁ ଡଙ୍ଗାକୁ ଯିବୁ। ତ ସିଏ ସେଇଠି ଛାଡ଼ୁଛି, ତ ମାନେ ସେ ଯେଉଁ କ'ଣ ତ ତା ନାଁ ଭୁଲିଗଲି ବେ। ଯାହା ହଉ, XYZ ତାକୁ ଦେଇଛି, ଧରିଲା ସିଏ ଏବେ, ଧରିଲା ସିଏ ଏବେ ଭିଡ଼ିଓ କରିବ। ତ ମୁଁ ତାର ଗୋଟେ କ୍ଲିପ୍ ନେଇଯାଏ, ତାପରେ ଯିବା। ତ ସେପଟରେ ଗଲେ ହିଁ ଆମ ସନ୍ଦେଇ ଯାଇକି ଗଲା ହିଁ। ତ ସେଇଠି ବୋଧେ ବଢ଼ିଆ ଭ୍ୟୁ ଆସିବ। ସେଇ ତା ଉପରକୁ ପଳେଇଲେ ଭଲ ଭ୍ୟୁ ଆସିବନି, ପୁରା ଦେଖାଯିବ ବୋଧେ। ତ ଏଇଠି ଏବେ ଆମେ ଯାଉଛୁ ବୋଟ୍କୁ। ଭାଇ, କେତେ ଦିନ ପରେ ଡଙ୍ଗାରେ ବସିବାକୁ ମିଳୁଛି। ମାନେ ଛୋଟ ଯେତେବେଳେ ନଈକି ଯାଏ ଗାଧେଇ, ସେତିକିବେଳେ ବସଉ। ଏବେ ଆଉ କାହିଁକି ଆଉ ନଈକି ଯାଉଛୁ ନା ବସୁଛୁ। ତ ଏଇଠି ଯିବା ଏବେ। ଆମର ଏଇ ବୋଟ୍ ହେଇଛି। ଏ ଭାଇରେ, ତୋତେ ଦେଖେଇବି। ହଉ, ଦେଖା କରେ। ଗାଇଜ, ଆମର ବୋଟ୍ ଷ୍ଟାର୍ଟ ହେଇଗଲା। ହେ, ଆରେ ର ୟାର, ମତେ କ୍ଲିପ୍ ତ ନେବାକୁ ଦେ। ତ ଗାଇଜ, ଆମର ଏବେ ବୋଟ୍ ଷ୍ଟାର୍ଟ ହେଇଗଲା। ବୋଟ୍ ନା ଡଙ୍ଗା?
ଡଙ୍ଗା ନାହିଁ, ମଟର ଲାଗିଛି ନା।
ଓକେ, ଡଙ୍ଗା।
ଡଙ୍ଗା କମ୍ ବୋଟ।
ଡଙ୍ଗା କମ୍ ବୋଟ ଅଧିକ। ଷ୍ଟାର୍ଟ ହେଇଗଲା ଭାଇ ସାହେବ, ତ ଯିବା ଆଉ मजा आ जाएगा। डॉल्फिन अगर आएगा तो हम देखेंगे ना। କୁଆଡ଼େ ଚାଲିଲୁ ରେ? କିରେ ଭାଇ ରେ, ମୋ ଚଷମା ନେଇଛି ଗାଇସ୍। ଆଜି ଇଏ ମୋ ଚଷମାକୁ ଭାଙ୍ଗି ଦବ, କାମ ଖତମ, ସଫା। ଭାଇ ମୋ ଚଷମାକୁ ପଟା ମାରିଦେଇଛି। ତ ଗାଇଜ୍, ଏଗୁଡ଼ାକ ଯୋଉ ସବୁ ଦେଖୁଛନ୍ତି, ଇଏ ହେଲା ଚୁଙ୍ଗୁଡ଼ି ଘେରି। ଆଉ ସେପଟରେ ଦେଖିପାରୁଥିବେ ପକ୍ଷୀମାନେ ଉଡୁଛନ୍ତି, ମସ୍ତ ଲାଗୁଛି ପୁରା। କ୍ୟାମେରା ଦେଖାଉଛି କି ନା ନାଇଁ ଭାଇ? ସେପଟରେ ଦେଖନ୍ତୁ, ସେପଟରେ ସେଇ ବୋଟ ପାଖକୁ ଦେଖନ୍ତୁ ଭାଇ ସାହେବ, ମଜା ଲାଗୁଛି ରେ ଭାଇ। बहुत मजा आ गया रे बाबा। ओ बल्ले बल्ले, ओ सांबा सांबा, बल्ले बल्ले, मजा आ गया।
ଓ ଇଏ।
আমরা একটা ଇଏ ନଉନୁ। ତ ଗାଇସ୍, 3 ଘଣ୍ଟା ପୁରା ବୋଟ, 4 ଘଣ୍ଟା ହେଇଗଲା, 3 ଘଣ୍ଟା ପୁରା ବୋଟରେ ଏମିତି ବୁଲିବା। ଏପଟେ ଦେଖିପାରୁଥିବେ ଭ୍ୟୁ ପୁରା ମସ୍ତ ଅଛି ରେ ଭାଇ। କଣ କଣ କାଇଁ ଡାକୁଛୁ ମତେ? ମୋ ଚଷମା ନେଇ ପିନ୍ଧିକିରି ମତେ ଆହୁରି ଡାକୁଛି ନା। नहीं खाएंगे बातें तो अपना करिश्मा दिखाओ। କାହିଁକି କାଣ୍ଡା क्या नहीं? ଗାଇଜ୍, ମୁଁ ଡଲଫିନ୍ ଖୋଜୁଥିଲା ବେଳେ ଇଏ ଗୋଟେ କାଣ୍ଡାକୁ ପାଇଗଲି, ଯିଏକି ରିଲ୍ସ କରୁଛି। डॉल्फिन किधर गए भैया? ଗାଇଜ୍, ଡଲଫିନ୍ ଦେଖିବି ବୋଲି ସେତେବେଳୁ କ୍ୟାମେରା ଅନ୍ କରିକି ବଇଛି, କୋଉ ପଟରେ ବାହାରୁଛି, ବୁଡ଼ି ଯାଉଛି, ମୁଁ ଜାଣିପାରୁନି ରେ। ଆରେ ପାତି ଦେଖିଲୁ, ସେଇଠି ବାହାରିଲା।
ସବୁ ଦେଖିଲେଣି।
କିରେ ଭାଇ, ଇଏ ଗାଡ଼ି ଚଲାଉଛି। ଗो ଗो ଗୋ ଗୋ। ଏ ଭାଇ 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 ଭାଇ, ଓ ଏଇ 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 ଏଇ, ଦେଖନ୍ତୁ ଦେଖନ୍ତୁ, ସେଇଠି ଏଇ ଏଇ। ଆରେ ଡେଇବ କଣ? ସିଏ କଣ ବଡ଼ ବଡ଼ ଡଲଫିନ୍ ଥୋଡ଼ି ନା। ଭାଇ ପକ୍ଷୀକି ଡାକୁଛି ଆ, ହେଲେ ପକ୍ଷୀ ଆସୁନି। ପକ୍ଷୀ ଗୟା କିଧର? ହଁ, ସେଠି ଉଠିଛନ୍ତି ଡଲଫିନ୍। ଏଇ ଦେଖ ଭାଇ, ମସ୍ତ ମସ୍ତ, ଫୋପାଡ଼େ ଫୋପାଡ଼େ। ଆରେ ନେବେନି ସିଏ, ହାରାମ ଜାଦିଆ ପିଲାଟା। ପାତି ଫୋପାଡ଼ି ଦେ ଭାଇ, ଆଗେ ଭାଇ, ମସ୍ତ ହେଇଛି। ଡଲଫିନ୍ ଦେଖି ଏବେ ଆମେ ପଳେଇ ଆସିଛୁ, ସି ବିଚ୍ ଆଡ଼କୁ ଯାଉଛୁ।
गाइस, खाते पीते हम पहुंच गए आइलैंड पर। ଧେଡ଼ି ଧେଡ଼ି, ଆଇଲ୍ୟାଣ୍ଡକୁ ଆସି କେମିତି ଲାଗୁଛି? ହଁ, ତ ଏଇଠି ଦେଖିପାରୁଥିବେ, ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁ, ବାସ୍ ଆଉ ଅଳ୍ପ ବାଟ ଅଛି। ତ ଗାଇଜ୍, ଆଇଲ୍ୟାଣ୍ଡରୁ ଏବେ ଆମେ ଓହ୍ଲଉଛୁ। ଓହ୍ଲେଇକି ଆସିଲୁ। ଏବେ ସେପଟରେ ଅଛି ସମୁଦ୍ର, ଯିବା ଦେଖିବାକୁ। ଧେଡ଼ି ମେରି ବେହେନ, ପ୍ୟାରି ପ୍ୟାରି ବେହେନ। ଦେଖିପାରୁଥିବେ କଙ୍କଡ଼ା ଏଇଠି ସବୁ ଫ୍ରେଶ୍ ଫ୍ରେଶ୍।
ଫ୍ରେଶ୍ ପୁରା ଚାଲୁଛି।
ଚାଲିଛି, ମାନେ ୟାକୁ ରାନ୍ଧିକି ଦେବେ ଆଉ। ଓ ଧଡ଼ି, କ୍ୟା କରିସ୍?
ର, ମୁଁ ଦେଖୁଛି ଏଠି ସବୁ ମାନେ କ'ଣ ହଉଛି। ଦେଖ, ଏଠି ସବୁ ଏଠି ଆସିକିରି ମାନେ ପିଲାମାନେ ରୋଷେଇ କରିକିରି ଖାଉଛନ୍ତି। ତାପରେ ଦେଖୁଛି ସେଠି ମଦ ବୋତଲ ପିଇକି ପାର୍ଟି କରୁଛନ୍ତି।
ଭାଇରେ।
ତାପରେ ସେ କରରେ ସମୁଦ୍ରକୁ ଯିବା ପାଇଁ ରାସ୍ତା ଅଛି। ତାପରେ ଏଠି ମ୍ୟାଗି ଫ୍ୟାଗି କରିକି ଦଉଛନ୍ତି, ଏଠି କଙ୍କଡ଼ା ଚିଙ୍ଗୁଡ଼ି ଦଉଛନ୍ତି, ତାପରେ ସେଠି ରିଲ୍ କରୁଛନ୍ତି।
ହଁ, ତୁ ଚାଲେ, ସେତିକି କବେ। ଏରିଆ ଦେଖୁଥିବେ, ପୁରା ମସ୍ତ ହେଇଛି। ଧେଡ଼ି, କେମିତି ଲାଗୁଛି? ହେଲେ ମାନେ ଗୋଟେ ଖରାପ କଥା ହେଲା, ଲୋକମାନେ ଏଇଠି ଗନ୍ଦଗି ବହୁତ ଫେଲେଇ ଦେଇଛନ୍ତି ଭାଇ। ମାନେ କ'ଣ କହିଲେ, ମାନେ ଯେଉଁ ଫିଷ୍ଟି ଫିଷ୍ଟି କରୁଛନ୍ତି, ଆଉଛନ୍ତି, ବିୟର ବଟଲ ଲାଇକ୍ ଏଟେସ୍ରା ପକେଇ ଦେଇକି ଯାଉଛନ୍ତି। ତ ଦେଖୁଥିବେ ବହୁତ ସେପଟରେ ଦେଖନ୍ତୁ ଭାଇ, କେତେ କଚଡ଼ା। ଏମିତି କରିବା କଥା ନୁହଁ। ଯେଉଁମାନେ ମାନେ ଯାହା ଆଣୁଛନ୍ତି ପିକନିକ୍ ପାଇଁ, ଯେଉଁଗୁଡ଼ାକ ମାନେ ପ୍ଲେଟ୍ ଫ୍ଲେଟ୍ରେ ଖାଉଛନ୍ତି, ସେଗୁଡ଼ାକ ନେଇଯାଆନ୍ତୁ, ସିଆଡ଼େ ବାହାରେ ଫୋପାଡ଼ି ଦେବେ, ପରିବେଶଟା ନଷ୍ଟ ହେଇଯାଉଛି ନା। ତ ଗାଇସ୍, ଚାଲି ପାଇଲିନି ମୋ କ୍ରକ୍ସ ପିନ୍ଧିକିରି। ଶେଷରେ ବୋଲାଇକି ଆଉ ସେ ମୋ ଦେହ କ'ଣ ହେଇଗଲା। ଧଡ଼ି, କେମିତି ଚାଲୁଛୁ ରେ? ହେ ଧଡ଼ି, ଭୂତ ବାଗିଆ ଚାଲିଛି କେମିତି ଦେଖ। ଓ ଭାଇ, ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ବାକି ଏତେ ଲହଡ଼ି ନାହିଁ, ପାଖରେ ଯେତିକି ଲହଡ଼ି ଆଉଛି ସେ।
ଚାଲ ରେ ଭାଇ।
ପାତି ଦେଖନ୍ତୁ ଏବେ କେମିତି ହଉଛି।
ଶକ୍ତି ଶକ୍ତି ଶକ୍ତିମାନ।
ଗାଇଜ୍, ଫଟୋ ଆମର ଉଠା ଉଠି ସଇଲା। ଭାଇ, ସେପଟ ସେଠି I China ଉଠା, ଚାଇନା ଉଠା ହଉଛି। ଚାଲ, 40 ହେଇଗଲା, ଟାଇମ୍ ହେଇଗଲାଣି, ଚାଲ ଚାଲ। ଗାଇଜ୍, 40 ମିନିଟ୍ ଦେଇଥିଲା ସେ ବୋଟ୍ ବାଲା। ଗାଇଜ୍, ବିଚ୍ ବୁଲି ବାଲି ଆସିଛୁ ଆମର ନେବାକୁ ନଡ଼ିଆ। ନଡ଼ିଆ ପିଇବୁ ତ ଏଠି କଟା ହେଉଛି ଆଉ ଦିଆହବ। ଆଉ ତୁ କ'ଣ କହୁଛୁ? ନଳି ଖାଇବୁ ଏପା ତୁ। ସିଏ ଏବେ ନାରିଏଲ ପାଣି ପିଉଛି, ସିଏ ଏବେ ନଳି ଖାଉଛି, ତୁ ଏବେ ଖାଲି ଗୀତ ବୋଲେ। କଙ୍କଡ଼ା, ମାଛ, ଚିଙ୍ଗୁଡ଼ି ଯିବି। ଚାଲ ଚାଲ, ଏବେ ଯିବା ସମୟ ଆସିଗଲା। ଟିଂ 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 ଟିଂ। ୟା! ଆମର ସେଇଠି ଅଛି ଖାଇବା। ୟାକୁ ଆଣିଥିଲୁ, ଆକୁ ପିନ୍ଧିନୁ। मस्त बैठ जाएंगे इधर पे और वो लोग आ रहे हैं। ଆସିଯାଅ, ନିଜ ନିଜର ସ୍ଥାନ ଅଧିକାର କର। तो गाइस, इधर में हम फल लेके बैठे हैं, बाकी उधर पे क्या कर रहा है? ସିଏ କଥା ହଉଛି ଘରେ ପୁରୁଷ, ଇଏ ତାକୁ ଅନେଇଛି, ସିଏ ତାର ପାଣିରେ ଖେଳୁଛି, ମୁଁ ଏଠି ଫଳ ବିକୁଛି। ଆମର ଏବେ ବୁଲାବୁଲି ସଇଲା। ଯିଏ ବହିଛି କେତେ ତା ମୁହଁ କେମିତି ହେଇଯାଇଛି ଖରାରେ 3 ଘଣ୍ଟା ବୁଲି ବୁଲି, ସିଏ ଆଉ ଅବସ୍ଥାରେ ନାହିଁ। ତ ଆମର ଡଙ୍ଗା ଏବେ ଲାଗିଯିବ, ଯିବା।
ପାହାଚ ହେଇଛି ଦେଖ।
ଆଉ କଣ ସବୁର ପାହାଚ ହେଇନଥାନ୍ତା, ସେ ଆଇଥାନ୍ତେ କେମିତି କାଣ୍ଡାଟାରେ। ତ ଏବେ ଆମ ଡଙ୍ଗା ଲାଗିବ କୋଉଠି? ଏଇଠି ବୋଧେ ଲାଗିବ, ଆମେ ଯିବା। ଆଉ ଗାଇଜ୍, ବୁଲିବାଲି ଆସିଲୁ, ବୁଲି ଆସିଲୁ। ସେ ଦେଖନ୍ତୁ ପୁଣି ଫଟୋ ଉଠାଉଛି, ସିଏ ଡାକିଲାଣି ଫଟୋ ଉଠାଇ। କ'ଣ କରିବି ମୁଁ କହୁନା, ଭୋକ ଗଲାଣି। ତ ଗାଇଜ୍, ବର୍ତ୍ତମାନ ଏବେ ଆମେ ପହଞ୍ଚି ଗଲୁ ଆସିକିରି ଅଲାରନାଥଙ୍କ ମନ୍ଦିରରେ। ତ ଏଇଠି ରହିଲା ମନ୍ଦିର, ମନ୍ଦିର ଭିତରକୁ ଯିବା, ଦର୍ଶନ ସାରିକି ଆସିବା। ଆଉ ସେପଟରେ ସେମାନେ ବାହାରୁଛନ୍ତି। ଏଇ ଦେଖନ୍ତୁ, ଆସି ପହଞ୍ଚିଗଲେ ଧେଡ଼ି।
ଆ ପଟକୁ ବାଟ କାହିଁକି?
ଏଇ ଏପଟ ସାଇଡ଼୍ରେ ମନ୍ଦିର ଭିତରେ ଲେଖା ହେଇଛି, ମାନେ ଏଇଠି ବାହାରେ ଲେଖା ହେଇଛି କି ଭିତରକୁ କ୍ୟାମେରା ନେଲେ 500 ଟଙ୍କା ଫାଇନ୍। ହେଲେ ଭିତରେ ସମସ୍ତେ କ୍ୟାମେରା ୟୁଜ୍ କରୁଛନ୍ତି ଭାଇ, ଫଟୋ ଉଠାଉଛନ୍ତି। ତ ଜିନିଷଟା ପ୍ରୋହିବିଟେଡ଼ ହେଇଛି, ତ ତାକୁ ମାନିବା ଉଚିତ ନା।
କ'ଣ ତାଙ୍କ ମାନେ ବାହାରେ କୁଆଡ଼େ କ୍ୟାମେରା ରଖୁ, ସରି, ହଁ, ଫୋନ୍ ରଖୁଛନ୍ତି।
ବାହାରେ କ୍ୟାମେରା ଫୋନ୍ କୁଆଡ଼େ ରଖୁଛନ୍ତି, ଷ୍ଟାଣ୍ଡ ପକେଇ ବସୁଛନ୍ତି। ହେଲେ ଭିତରକୁ ସମସ୍ତେ ଫୋନ୍ ନେଇକି ଯାଉଛନ୍ତି, ୟୁଜ୍ କରୁଛନ୍ତି, ଫଟୋ ବି ଉଠାଉଛନ୍ତି। ହଁ, ଏ ଜିନିଷଟାକୁ ବନ୍ଦ କର। ମୋ ବ୍ଲଗ୍ ଦେଖି କେତେ ଜଣ ଇନଫ୍ଲୁଏନ୍ସ ହେଲା। ତ ଗାଇଜ୍, ଲାଷ୍ଟକୁ ମୁଁ ସିନା ହସିଦେଲି, ହେଲେ କିନ୍ତୁ ଯେଉଁ ଜିନିଷଟା ପ୍ରୋହିବିଟେଡ଼ ଅଛି ତାକୁ ନିୟମଟା ମାନନ୍ତୁ। ଆଉ ଭଗବାନଙ୍କ ଜାଗାକୁ ଯେହେତୁ ଯାଇଛନ୍ତି, ଦର୍ଶନ କରିକି ଆସନ୍ତୁ। ଫଟୋ ମୁଁ ବି ଉଠାଉଛି, ଆପଣମାନେ ବି ଉଠାଉଛନ୍ତି, ହେଲେ ଯେଉଁ ଜାଗାରେ ରେଷ୍ଟ୍ରିକ୍ସନ୍ ଅଛି କି ନ ଉଠାଇବା କଥା, ସେ ଜାଗାରେ ଆପଣମାନେ ଦୟାକରି ଉଠାନ୍ତୁ ନାହିଁ। ତ ଏଇଟା ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ। ତ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍ରେ। ଆଉ ମନ୍ଦିର ଦର୍ଶନ କରିବାକୁ ଯାଇପାରିବୁନୁ, କାହିଁକିନା ଆଜି ତ ଭିଡ଼ ପ୍ରବଳ ଥିବ। ଆଉ କେବେ ଆସିବୁ। ଆଉ ଅଲାରନାଥଙ୍କ ମନ୍ଦିର ଯେଉଁଟା ଥିଲା, ସେଠି ପ୍ରଭୁ ଆସନ୍ତି 15 ଦିନ, ମାନେ ଆସନ୍ତି ସେଠିକି। ତ ସେଠି ଦର୍ଶନ କଲେ ପୁରା ସେଠି ଯେଉଁ ଠାକୁରଙ୍କ ଗରୁଡ଼ ଅବତାରଟା ଥିଲା, ମସ୍ତ ହେଇଥିଲା, ଭଲ ଲାଗିଲା। ବାକି ଏବେ ବିଚ୍ରେ ତ ଏନ୍ଜୟ ହେବ। ଆଉ ସିଏ ସେପଟରେ ଦେଖନ୍ତୁ, ରିଲ୍ ବାହାର କରିଦେଲା। ଭାଇ, ପବନ ନେକ୍ସଟ ଲେଭେଲର ପୁରା ହେଉଛି ଭାଇ। ଆଉ ମାନେ ଭ୍ୟୁ ଦେଖିବା ଦେଖାଉଛି ଆପଣମାନଙ୍କୁ। ବ୍ୟାକ୍ କ୍ୟାମେରା କରିଦେଇ ଫ୍ରଣ୍ଟ କ୍ୟାମେରାରେ ଆଜି ଭିଡ଼ିଓ କରିଦେଇଛି। ସୂର୍ଯ୍ୟ ଉଦୟ ନା, ସରି, ସୂର୍ଯ୍ୟ ଅସ୍ତ ହେଉଛି, ଆଜି ଉଦୟ। ଭାଇରେ, ଶୀତ ଏତେ ଜୋରେ କରିଛି, ମୁଁ ଥରିଗଲି ରେ ଭାଇ, ଥରିଗଲି ସିରିୟସଲି। ଭାଇ, ଶୀତ ଦିନରେ ତା ସାଙ୍ଗକୁ ଇଏ ସମୁଦ୍ର କୂଳିଆ ପବନ, ଥରି ଯାଉଛି ରେ ଭାଇ। କ୍ୟା ରେ ବାବା। ଓଇ, ସେପଟରେ ତାଙ୍କର ଗଲେ କୁଆଡ଼େ? କ୍ୟାମେରା ଆସିଲେ କି ସେଠି ବସିକି ରିଲ୍ ଫିଲ୍ ଷ୍ଟାର୍ଟ।
ସେଠି ଏବେ ଟିକେ ପୂର୍ବରୁ କଣ କହୁଥିଲା?
ଆସିନାହାନ୍ତି।
ନା, କହିଲା ଗୋଟେ ଡ୍ରେସରେ ମାନେ ଏତେ ଆଜି ଗୋଟେ ଦିନରେ ଫଟୋ ଉଠେଇଲାଣି ଯେ ଫଟୋ ଅପଲୋଡ଼ କରି କରି ବିରକ୍ତ ଲାଗିବ। ତାପରେ ଏବେ ଦେଖିଲା ବେଳକୁ କହୁଛି ଆସିଲା ମାନେ ସେ ଉଠେଇବ ହିଁ ଉଠେଇବ।
ଉଠେଇବ ପୁଣି। ମୁଁ ଏବେ ଉଠେଇଦେ, ନହେଲେ ସେତେବେଳକୁ ଆସିଲେ ହଇରାଣ କରିଦେବ ଭାଇ, ଖାଲି ଉଠା ଉଠା ହବ।
ତୁ ଏବେଠାରୁ।
ହଁ, ତ ଗାଇଜ୍, ବର୍ତ୍ତମାନ ଏବେ ଆମେ ଠିଆ ହେଇଛୁ ସି ବିଚ୍ରେ। ଆଉ ରିଲ୍ ବାଲେ ରିଲ୍ ତାଙ୍କର କରୁଛନ୍ତି। ମୁଁ ବାସ୍ ଗୋଟେ କ୍ଲିପ୍ ନେଇଛି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଏଠି ମୁଁ ବାକି ଆଉ କିଛି ଦେଖେଇ ପାରିବିନି, କାହିଁକିନା କେତେବେଳେ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ପକେଇଦେବ, ତାପରେ ଭାଇରେ
ଟିକେ କରିଦେ।
दुख दर्द पीड़ा एक साथ हो रहा है। फिर से शुरू हो गया रे बाबा। ୟାକୁ ଦେଖ, ଉଠେଇ ଦେ, ଉଠେଇ ଦେ। ଭାଇ, ମୋ ଗାଲକୁ ଟାଣି ଯାଉନ, ଫଟୋ ଉଠେଇ ଦେବି। ତ ସି ବିଚ୍ରେ ବୁଲିକି ଆମେ ପଳେଇ ଆସିଲୁ ହୋଟେଲ ମୁନଲାଇଟ୍। ତ ମୁନଲାଇଟ୍ରେ କିଛି ଡିନର୍ କରିଦେଇକିରି ଘରକୁ ପଳେଇଲୁ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।